ଶୀତ ଦିନରେ ଆମକୁ ଏମିତି କିଛି ଭେଜିଟେବଲ୍ସ ମିଳିଯାଇଥାଏ, ଯେଉଁଟାକି ଆମକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ତାକୁ କୁକିଂ କରିବା ପାଇଁ ଆମକୁ ବହୁତ ହି ଟେନସନ୍ ହେଇଯାଇଥାଏ। ତ ସେମିତି କିଛି ପରିବା ପାଇଁ ଆଜି ମୁଁ ସବୁ ଟିପ୍ସ ନେଇକିନା ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜିର ଭିଡ଼ିଓରେ କ'ଣ ଟିପ୍ସ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି କମଳା ଉପରେ ଅଛି। ତ କମଳା ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ କମଳା ଖାଇସାରିଲା ପରେ ତାର ଚୋପାଟିକୁ ସମସ୍ତେ ବାହାରେ ଫୋପାଡ଼ି ଦିଅନ୍ତି। କିନ୍ତୁ ତାର ଏତେ ବଢ଼ିଆ ବେନିଫିଟ୍ସ ଅଛି ଆମ ସ୍କିନ୍ ପାଇଁ ହେଉ କି ଆମ ଡେଲି ଲାଇଫ୍ରେ ହେଉ, ଅଲଗା କିଛି କାମ ପାଇଁ ହେଉ, ସେଇଥିରୁ ଗୋଟେ ଟିପ୍ସ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସିଯାଇଛି। ତ ଯଦି ଆପଣମାନେ କମଳା ଖାଉଛନ୍ତି, ତାହେଲେ ତାର ଚୋପାକୁ ଆପଣମାନେ ଜମା ବି ବାହାରକୁ ଫୋପାଡ଼ନ୍ତୁନି। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କଟିଂ କରିନିଅନ୍ତୁ। ଏଇଟା ତ ହାତରେ ବି ଛଡ଼େଇ ହେଉଛି, ତ ମୁଁ ହାତରେ ଛଡ଼େଇ ନେଇଛି। ଆପଣମାନେ ଚାହିଁଲେ ଆହୁରି ଛୋଟ ଛୋଟ ପିସ୍ ବି କାଟି ପାରିବେ। ତ ଟିପ୍ସକି ଯିବା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯେଉଁ ଗାଁ ହେଉ, ସହର ହେଉ, ଯେଉଁଠି ବି ହେଉ, ଆପଣମାନେ ଲେଖି ରଖନ୍ତୁ ମୋର କମେଣ୍ଟ ବକ୍ସରେ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା, ଏଟା କ'ଣ କରିବା ମୁଁ ଏବେ ଆପଣମାନଙ୍କୁ କହି ରଖୁଛି। ତ ଆପଣମାନଙ୍କ ଘରେ ତ ଆପଣମାନେ ବିଭିନ୍ନ ପ୍ରକାରର କୁଣ୍ଡରେ, ଛୋଟ ଛୋଟ କୁଣ୍ଡରେ ସବୁ ଏମିତି ଗଛ ଲଗେଇଥିବେ। ଯଦି ଗଛ ଆପଣମାନଙ୍କର ଡେଭଲପମେଣ୍ଟ କରୁନି, ଗ୍ରୋଥ୍ ହେଉନି ଠିକ୍ସେ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଖତ ଆକାରରେ ଆପଣମାନେ କମଳାକୁ ଚୋପାକୁ ଗଛ ମୂଳରେ ଦେଇଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣମାନଙ୍କର ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେବ। ଆପଣମାନଙ୍କ ଗଛ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିବ। ଆପଣମାନେ ଦେଖିଲେ ଯାଇକି ବିଶ୍ୱାସ କରିବେ। ଥରେ, ଦୁଇଥର, ତିନିଥର ଆପଣମାନେ ଦେଇକି ଦେଖନ୍ତୁ। ତ ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଅଛି, ଯେଉଁଟାକି ଆମର ଅଛି ବ୍ୟାଙ୍ଗେଲ୍ସ ଉପରେ। ତ ମାର୍କେଟରୁ ଆମେ ଯେଉଁ ଗ୍ଲିଟର ବାଲା ବା ଜିଙ୍କ୍ ଯେଉଁଥିରେ ଲାଗିଥାଏ, ତ ସେଇ ବ୍ୟାଙ୍ଗେଲ୍ସ ଗୁଡ଼ା ଏମିତି ନେଇକି ଆସିଯାଇଥାଉ। କିନ୍ତୁ ତାକୁ ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ସେଥିରୁ ବହୁତ ଗ୍ଲିଟର ଗୁଡ଼ାକ ଆମ ଦେହ, ମୁହଁ ସବୁଆଡ଼େ, ଶାଢ଼ୀରେ ଏମିତି ସବୁ ଲାଗିଯାଏ, ଯାହାଫଳରେ ଆମେ ବି ଅଡ଼୍ ଦେଖାଯାଇଥାଉ, ଆମ ଚୁଡ଼ି ବି ଅଡ଼୍ ହେଇଯାଏ। ତ ସେଥିପାଇଁ ତାକୁ ଆଣିକିନା ଆପଣମାନେ ଘରେ ଗୋଟେ ଟିପ୍ସ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଗ୍ଲିଟରଟା ଅଧିକ ଦିନ ଯାଏଁ ରହିବ ଆଉ ଆପଣମାନଙ୍କ ଦେହ, ଶାଢ଼ୀ କେଉଁଠି ବି ଲାଗିବନି କି ଆପଣମାନଙ୍କୁ ଜମା ବି ଖରାପ ଲାଗିବନି ଯେ ଚାରିଆଡ଼େ ଗ୍ଲିଟର ଲାଗିଛି ବୋଲି। ତ ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ମୁଁ ନେଇଯାଇଛି ଆଉ ସେଥିରେ ଟିକେ ପାଣି ନେଇଯାଇଛି। ତ ପାଣି ନେଇକିନା କ'ଣ କରିବେ ନା, ସେଥିରେ ଟିକେ ପେଷ୍ଟ, ଆପଣମାନଙ୍କ ପାଖରେ ଯେଉଁ ପ୍ରକାର ପେଷ୍ଟ ଅଛି ଆଭେଲେବୁଲ୍, ଆପଣମାନେ ସେଟାକୁ ମିକ୍ସ କରିନିଅନ୍ତୁ। ମିକ୍ସ କରିକିନା କ'ଣ କରିବେ ନା, ଚୁଡ଼ିଟାକୁ ସେଥିରେ ଆପଣମାନେ ଧୋଇ ନିଅନ୍ତୁ। ତ ମୁଁ କେମିତି ଧୋଉଛି ଆପଣମାନେ ପ୍ରୋସେସଟା ଦେଖନ୍ତୁ। ଧୋଇ ସାରିଲା ପରେ ଆପଣମାନେ ତାକୁ କ'ଣ କରିବେ ନା, ପରିଷ୍କାର ପାଣିରେ ଆଉଥରେ ଧୋଇ ନେବେ। ଦେଖିବେ ଆପଣମାନଙ୍କର ଯେଉଁତକ ବି ଚୁଡ଼ିରେ ଗ୍ଲିଟର ଲାଗିଥିବ, ଯେତିକି ଲାଗିବା କଥା ଆକ୍ଚୁଆଲି ଲାଗିକି ରହିଯିବ, ଆଉ ଯେଉଁତକ ଏକ୍ସଟ୍ରା ଥିବ ସେତକ ଛାଡ଼ିଯିବ। ଆପଣମାନଙ୍କ ଚୁଡ଼ି ଆଉ ଜମା ବି ନଷ୍ଟ ହେବନି କି ଗ୍ଲିଟର ବି ଇଆଡ଼େ ସିଆଡ଼େ ଲାଗିବନି। ତ ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ତ ସୂତା ତ ସମସ୍ତଙ୍କ ଘରେ ବହୁତ ପ୍ରକାର ସୂତା ରହିଥାଏ, କିନ୍ତୁ ବେଳେବେଳେ ଆମେ ଯେତେବେଳେ କାମ କରିଥାଉ, କ'ଣ ହୁଏ ନା, ସୂତା ଗୁଡ଼ାକ ତାର ଷ୍ଟାର୍ଟିଂ ପଏଣ୍ଟଟା ଆମକୁ ଖୋଜିବା ପାଇଁ ବହୁତ ହି ଟାଇମ୍ ଲାଗିଥାଏ ଆଉ ଆମକୁ ଇରିଟେଟ୍ ଏମିତି ହେଇଯାଉଛି, ଆମେ ସିଲେଇ କାମ ଛାଡ଼ିକି ହିଁ ରହିଯାଉ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ସୂତାକୁ ରଖୁଛନ୍ତି ୟୁଜ୍ କରିକିନା, ତ ଏଇ ଗୋଟେ ଟିପ୍ସ କେବଳ ଆପ୍ଲାଏ କରିନିଅନ୍ତୁ। ଦେଖିବେ ଆପଣମାନଙ୍କୁ ଏଇ ମାନେ ଆଉ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ଜମା ବି ପଡ଼ିବନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ କଇଁଚି ହେଉ, ଛୁରୀ ହେଉ, ଯାହା ବି ବ୍ଲେଡ଼୍ ହେଉ, ଯେକୌଣସି ଜିନିଷ ଅଛି, ଆପଣମାନେ କ'ଣ କରନ୍ତି ନା, ସୂତାର ଗୋଟେ ପଟରେ ଆପଣମାନେ ଟିକେ କଟ୍ ଲଗେଇ ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କଟିଂ ଲଗେଇଛି। ତ କଟିଂ ଲଗେଇନା କ'ଣ କରିବେ ନା, ସୂତାର ଷ୍ଟାର୍ଟିଂ ପଏଣ୍ଟଟାକୁ ଆପଣମାନେ ସେଇଠି ମାନେ ଲଗେଇ ନେବେ। ଲଗେଇ ନେବା ଦ୍ୱାରା କ'ଣ ହେବ ନା, ଆପଣମାନେ ଯେତେବେଳେ ବି ସୂତାକୁ ଖୋଜିବେ, ଦେଖିବେ ସେଇଠି ହିଁ ଥିବ। ତ ଦେଖିପାରୁଥିବେ, ଆପଣମାନେ କହିଲେ ହୁଏତ ବୁଝି ନ ପାରନ୍ତି, ସେଥିପାଇଁ ଦେଖି ନିଅନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆମେ ଗ୍ଲାସ୍ରେ କେମିତି ମଟରକୁ ଛଡ଼େଇବା, ସେ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମଟରକୁ ଆପଣମାନେ କ'ଣ କରିବେ ନା, ହାଲକା ନଖ ଉଷୁମ ପାଣିରେ ଟିକେ ଆଗ ଭିଜେଇ ନେବେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ଭିଜେଇ ନେଇ ସାରିଲା ପରେ ଆପଣମାନେ ବାସ୍ ଗ୍ଲାସ୍ରେ ଏମିତି ଯେମିତି ମୁଁ ଛଡ଼ଉଛି ସେମିତି ଛଡ଼େଇ ନେବେ। କାହିଁକିନା ଯେତେବେଳେ ଆମେ ନଖ ଉଷୁମ ପାଣିରେ ମଟରକୁ ପକାଇ ନେଇଛେ, ତ ତା ଚୋପାଟା ଏତେ ସଫ୍ଟ ହେଇଛି ଯେ ଆପଣମାନେ ଗ୍ଲାସ୍ରେ ଖାଲି ହାଲକା ଲଗାଉ ଲଗାଉ ସବୁତକ ମଟର ଆରାମସେ ଛଡ଼େଇ ହେଇଯିବ। ତ ଥରେ ଏଇ ଟିପ୍ସଟା କରିକି ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବହୁତ କମ୍ ସମୟରେ କିଲୋ କିଲୋ ମଟର ଛଡ଼େଇ ନେବେ। ଯଦି ଆପଣମାନେ ମଟରକୁ ଏମିତି ଫ୍ରୋଜେନ୍ କରିକି ରଖିବା ପାଇଁ ଚାହୁଁଛନ୍ତି ବର୍ଷ ସାରା, ତାହେଲେ ବହୁତ ସାରା ମଟର ନେଇ ଆସୁଛନ୍ତି, ଆପଣମାନଙ୍କ ହାତ ତ ଦରଜ ହେଇଯିବ, ଏତେ ବି ଛଡ଼େଇ ପାରିବେନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ମଟରଟାକୁ ଜଷ୍ଟ ହାଲକା ନଖ ଉଷୁମ ପାଣି, ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ, ସେଥିରେ ବି ଗୋଟେ ଟିପ୍ସ ଅଛି। ତ ତାକୁ ଏମିତି ପକେଇକିନା ଟିକେ ସମୟ ଥଣ୍ଡା କରିସାରିଲା ପରେ ଆପଣମାନେ ଆରାମସେ ଛଡ଼େଇ ନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ତ ଆଜିର ଭିଡ଼ିଓରେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।